ମୋ ଘରର ଲକ୍ଷ୍ମୀକୁ ଘରକୁ ଫେରେଇ ଆଣ ମା, ଘରକୁ ଫେରେଇ ଆଣ। ମୁଁ ଭୁଲ ଠିକ ଜାଣିନି ଠାକୁରାଣୀ, ମୁଁ କେବଳ ଏତିକି ଜାଣିଛି ଯେ ଦାମ୍ପତ୍ୟ ଜୀବନର ମୂଳ ସମ୍ପଦ ହେଉଛି ଭଲ ପାଇବା। ସେଇଟା ନଥିଲେ ସଂସାର ଭାଙ୍ଗିଯାଏ ମା, ସଂସାର ଗଢ଼ି ହୁଏ ନାହିଁ। ମୋ ପୁଅ ଆର୍ଯ୍ୟାକୁ ଭଲ ପାଏନି ମା, ସେ ଯମୁନାକୁ ଭଲ ପାଏ। ମୁଁ ହୁଏତ ମୋ ସ୍ୱାମୀଙ୍କ ବିରୁଦ୍ଧରେ ଯାଇ ଭୁଲ କରିଛି, କିନ୍ତୁ କ'ଣ କରିବି ମା, ମୋ ପୁଅ ତ ଯମୁନାକୁ ହିଁ ଭଲ ପାଉଛି। ମୋ ପୁଅ ଆଉ ବୋହୂଙ୍କୁ ଘରକୁ ଫେରେଇ ଆଣ ମା। ମୋ ପୁଅ ଆଉ ବୋହୂ ଯେମିତି ସୁରକ୍ଷିତ ଭାବେ ଘରକୁ ଫେରି ଆସନ୍ତୁ, ତାଙ୍କର ଯେମିତି କୌଣସି କ୍ଷତି ନ ହଉ ମା, ତାଙ୍କର ଯେମିତି କୌଣସି କ୍ଷତି ନ ହଉ।
ମୁଁ ଜାଣିଥିଲି, ମୁଁ ବହୁତ ଭଲ ଭାବେ ଜାଣିଥିଲି, ମୋ ବାବା ଯାହା ଯାହା ଚାହିଁବେ, ମୁଁ ଯାହା ଯାହା ଚାହିଁବି, ତମେ ଠିକ୍ ତାର ଉଲ୍ଟା କରିବ। ମତେ ନା ବହୁତ ଅଫସୋସ ଲାଗୁଛି, ବହୁତ ଅଫସୋସ ଲାଗୁଛି ମତେ ଯେ ମୁଁ କାହିଁକି ତମ ଗର୍ଭରୁ ଜନ୍ମ ନେଲି।
ଗୀତ!
ହଁ ମା, ମୁଁ କହୁଛି, ଭାଇ ଆଉ ଯମୁନା ଯଦି ସବୁକିଛି ପାର କରି ଏ ଘରର ଏରୁଣ୍ଡିରେ ପହଞ୍ଚନ୍ତି, ତାପରେ ଏ ଏରୁଣ୍ଡି ପାଖରେ ଯାହା ସବୁ ଘଟିବ ସେଥିପାଇଁ ଏକମାତ୍ର ଦାୟୀ ହବ ତମେ। ରାୟ ଘର ଯଦି ଧ୍ୱଂସ ହେଇଯାଏ ସେଥିପାଇଁ ଦାୟୀ ହବ ତମେ ମା। ମୋ ବାବା ଆଉ ଏ ଘରର ପ୍ରତ୍ୟେକ ଲୋକ ଯଦି ଅଶାନ୍ତି ହୁଅନ୍ତି ତେବେ ସେଥିପାଇଁ ଏକମାତ୍ର ଦାୟୀ ହବ କେବଳ ତମେ ମା। ଆଉ ମୁଁ ତମକୁ କୌଣସି ଦିନ କ୍ଷମା କରିବିନି, କୌଣସି ଦିନ କ୍ଷମା କରିବିନି ମୁଁ ତମକୁ। ତମେ ଯଦି ତମ ହାତରେ ବନ୍ଦାଣ ଥାଳି ଧର, ତାହେଲେ ମୁଁ କହି ରଖୁଛି ମୁଁ ମରିବି। ମୁଁ ସତରେ ମରିଯିବି। କଥାଟା ମୁଁ ତମକୁ ଜଣେଇ ରଖୁଛି। ସେ ଯମୁନାକୁ ମୁଁ ଘୃଣା କରେ। I just hate her. I just hate her. ଆଉ ଏ ଘରର ପ୍ରତ୍ୟେକ ଲୋକ ଯଦି ଅଶାନ୍ତି ହୁଅନ୍ତି ତେବେ ସେଥିପାଇଁ ଏକମାତ୍ର ଦାୟୀ ହବ କେବଳ ତମେ ମା। ଆଉ ମୁଁ ତମକୁ କୌଣସି ଦିନ କ୍ଷମା କରିବିନି। ତମେ ଯଦି ତମ ହାତରେ ବନ୍ଦାଣ ଥାଳି ଧର, ତାହେଲେ ମୁଁ କହି ରଖୁଛି ମୁଁ ମରିବି।
ବାବା,
ବାଟ ଛାଡ଼।
ବାବା, ବାବା, ମୋର ମୋ କଥା ଟିକେ ଶୁଣ ପ୍ଲିଜ।
ହୁଏତ ବାଟ ଛାଡ଼, ନହେଲେ ଏ ଗାଁ ଛାଡ଼। ସେଠି ଗାଡ଼ି ଛିଡ଼ା ହେଇଛି, ଯାଇକି ଗାଡ଼ିରେ ବସ୍। ଆଜି ରାତିରେ ହିଁ ଆମେ ଘରକୁ ଫେରିବା, ସେ ଯେତେ ରାତି ହଉ ପଛେ। ତାପରେ କାଲି ତୋ ବାହାଘର ହବ। ତୋର ଆଉ ଆର୍ଯ୍ୟାର ହାତଗଣ୍ଠି ମୁଁ ନିଜେ ପକେଇବି।
ବାବା, ବାବା, ମୁଁ ବିବାହିତ।
ଏଇ ସଙ୍ଗୀତ, ତୁ ନିଜ ବାପାଙ୍କ ମୁହଁରେ ଜବାବ ଦଉଛୁ? ଆଁ? ଏଠି ପୁରା ଗାଁର ଲୋକ ରୁଣ୍ଡ ହୋଇଛନ୍ତି। ମୁଁ ତତେ ଯାହା କହୁଛି ସେଇଟା ଶୁଣ, ଆମ ସାଙ୍ଗରେ ଫେରି ଚାଲ, ଫେରି ଚାଲ।
ତୁ କିନ୍ତୁ ବୁଝିପାରୁନୁ, ତୁ ଯଦି ଆମ ସାଙ୍ଗରେ ଘରକୁ ନ ଫେରୁ ତାହେଲେ ଗଙ୍ଗା, ଯମୁନା, ତାଙ୍କର ପୁରା ପରିବାର ମରିବେ।
ଯମୁନାର ଲାଶ ଭାସିବ ରେ, ଲାଶ ତୁ ଟିକେ ବୁଝୁ।
ଯମୁନାର ଲାଶ ଭସେଇବା ପୂର୍ବରୁ ମତେ ମାରିବାକୁ ହବ। ବାବା, ବାବା, ପ୍ଲିଜ ବାବା, ବାବା, ମୁଁ ତମକୁ ବହୁତ ଭଲ ପାଏ। I love you a lot. ବାବା, ଖାଲି ଗୀତ ନୁହଁ, ମୁଁ ବି ତମକୁ ଭଲ ପାଏ। ବାବା, ବୁଝିବାକୁ ଚେଷ୍ଟା କର। ତମେ ଜାଣିଛ, ମୁଁ ଯେବେ ୟୁଏସ୍ରେ ଥିଲି, ମୁଁ ତମକୁ ବହୁତ ମିସ୍ କରୁଥିଲି। ତମେ ଥରଟିଏ ବି ମତେ କଲ୍ କରିନ, ମୋ କଥା ବି କେବେ ଟିକେ ପଚାରି ବୁଝିନ। ଖାଲି ମା ଫୋନ୍ କରୁଥିଲେ।
ତମେ ମୋ ମାମଲାରେ ସବୁବେଳେ ଚୁପ୍ ରହିଛ। ବାପା, ବିଲିଭ୍ ମି, ବିଲିଭ୍ ମି, ମୁଁ ତମକୁ ବହୁତ ଭଲ ପାଏ ବାପା। ମୁଁ ତମ ପୁଅ, ମୁଁ ତ ତମରି ପୁଅ। ତମ ପୁଅ ଯାହାକୁ ଏତେ ଭଲ ପାଏ ତାକୁ ଫେରେଇ ନିଅ ନା ବାପା, ପ୍ଲିଜ ପ୍ଲିଜ ବାପା, ଫେରେଇ ନିଅ।
ସଙ୍ଗୀତ ବାବୁ, ତମେ ଫେରି ଚାଲ, ତାପରେ ସବୁ ଠିକ ହେଇଯିବ।
ମୁଁ ତ ଫେରିଯିବାକୁ ଚାହୁଁଛି, ହେଲେ ଯମୁନାକୁ ନେଇକି।
ଯମୁନା ଯିବନି, କାରଣ ଯମୁନା ଢୋଲିଆର ଝିଅ, ଆଉ ଗୋଟେ ଢୋଲିଆର ଝିଅ କେବେ ବି ରାୟ ପରିବାରର ବୋହୂ ହେଇପାରିବନି।
ରକି ଭାଇ, ନମସ୍କାର।
ନା, ଛୁଇଁବୁନି ମତେ।
କାହିଁକି ଆଶୀର୍ବାଦ ନେବେନି? ଆପଣ ଆପଣଙ୍କ ବୋହୂକୁ ଆଶୀର୍ବାଦ କରିବେନି?
ତୋର ଏତେ ବଡ଼ ସାହସ! ଏଇ, କିଏ ଅଛ? ମାର ୟାକୁ।
ତୁ ଟିକେ ଚୁପ୍ କର ପ୍ଲିଜ। ସେତେବେଳୁ ବକର ବକର ହେଇ ଚାଲିଛୁ। ମନ୍ତ୍ର ଗୁଡ଼ା ଟିକେ ଶୁଣିବାକୁ ଦେ ମତେ।
ତତେ ଗୋଟେ କଥା କହିବି ଆର୍ଯ୍ୟା।
କ'ଣ?
ମୋ ଶାଶୁ ବୋଧେ କୌଣସି ଚାଲାକି କରିଛନ୍ତି।
କି ଚାଲାକି?
ଏଇ ଯୋଉ ମା ଲକ୍ଷ୍ମୀଙ୍କୁ ଗହଣା ଗୁଡ଼ା ପିନ୍ଧେଇବାକୁ ଦେଲେନି, ସେଇଟା ପ୍ରକୃତରେ ତାଙ୍କର ଚାଲାକି।
ହଁ, ଠିକ କହିଛ ସାନ ଭାଉଜ, ମୋର ବି ସେଇଆ ମନେ ହଉଛି। ପ୍ରକୃତରେ ମା ଆଉ ବଡ଼ ଭାଉଜ ମିଶିକି ନାଟକ କରୁଛନ୍ତି। ଜାଣି ଶୁଣି ଆର୍ଯ୍ୟାକୁ ଏଠୁ ଉଠେଇ ଦେଲେ। ତାଙ୍କର ଛାତି କାଟିବାଟା କିଛି ନୁହଁ, ସବୁ ବାହାନା, ସବୁ ମିଛ କଥା।
ଆহ, ଏସବୁ କ'ଣ ହଉଛି? ତମେ ଟିକେ ଚୁପ୍ କରିବେ କି ସମସ୍ତେ? ଦେବୀଙ୍କ ଆଗରେ ଏସବୁ ନ କଲେ କ'ଣ ହବନି?
ଇମନ, ଏଇ ଗଙ୍ଗା ମାଟି ଦରକାର ଥିଲା ନା?
ହୁଁ, ହଁ।
ନିଅ।
ବାପରେ, ଆମ ଜ୍ୱାଇଁ ବାବୁଙ୍କୁ ତ ଦେଖୁଛି ପୁରୋହିତଙ୍କ ଆସିଷ୍ଟାଣ୍ଟ।
ଯାହାକୁ ଯୋଉଟା ମାନେ, ଦି ଓଳି ତ ଖାଇବାକୁ ମିଳିଯାଉଛି।
ସାନ ପିଇସାଙ୍କୁ ଏମିତି କାହିଁକି କହୁଛ? ଘର ପୂଜା ଟିକେ ଶାନ୍ତି ମନରେ କରିବାକୁ ଦିଅ ନା। ତମେ କ'ଣ ସବୁବେଳେ କିଛି ନା କିଛି ଗୋଟେ ଝାମେଲା କରିବ?
ଏଇ ଟୁନି, ଖବରଦାର ମୋ ମାଙ୍କୁ ଏମିତି କଥା କହିବୁନି।
ତୋ ମା ଯୋଉ ଏମିତି କଥା କହୁଛନ୍ତି, ସାନ ପିଇସିଙ୍କୁ ଖରାପ ଲାଗୁନି?
ଖରାପ ତ ସମସ୍ତଙ୍କୁ ଲାଗୁଛି। ୟା ପରଠୁ ବୋଧେ ଆଉ ଏଠିକି କେହି ଆସିବେନି।
ଆସି ହବ, ଆସି ହବ। ଯମୁନା ଆସିଲେ ଏ ଘରେ ସବୁ କିଛି ସୁଧୁରିଯିବ।
ମୋ ସ୍ତ୍ରୀକୁ ରକ୍ଷା କରିବା ଦାୟିତ୍ୱ ମୋର। ମୁଁ ତମ ଭଳିଆ ନୁହଁ ବାପା। ଆମ୍ ସରି ଟୁ ସେ ଯେ ଯିଏ ନିଜ ସ୍ତ୍ରୀକୁ ଅପମାନ କରନ୍ତି, ସମସ୍ତଙ୍କ ଆଗରେ ଛୋଟ କରନ୍ତି। ଗୋଟିଏ କଥା କାନ ଖୋଲି ଶୁଣି ରଖ, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ଯମୁନାକୁ ମୁଁ ସୁରକ୍ଷିତ ରଖିବି, କାରଣ ମୁଁ ତାକୁ ଭଲ ପାଏ, ଭଲ ପାଏ, ଭଲ ପାଏ। କାହିଁକି ତମମାନେ ବୁଝିପାରୁନ?
କେଦାର ରାୟ, ମୋ ସ୍ୱାମୀଙ୍କୁ ଯଦି ଆଉ ଥରଟେ ଛୁଇଁଛନ୍ତି ନା, ମୁଁ ଭୁଲିଯିବି ଯେ ସମ୍ପର୍କରେ ଆପଣ ମୋର କ'ଣ ହେବେ। ଢୋଲ ବଜେଇ ଗାଁକୁ ଜାଳିବାକୁ ଆସିଛନ୍ତି ନା? ଆମ ଘରକୁ ପୋଡ଼ିବାକୁ ଆସିଛନ୍ତି, ଉତ୍ସବ କରୁଛନ୍ତି, ମହୋତ୍ସବ କରୁଛନ୍ତି, ନିଆଁ ଲଗେଇବାକୁ ଆସିଛନ୍ତି ନା? ଢୋଲିଆ ଝିଅ ବୋଲି ଅହଙ୍କାରରେ ଆଞ୍ଚ ଆସିଲା ନା? ସମ୍ମାନରେ ବାଧା ଆସିଲା ନା? ତାହେଲେ ଏବେ ଦେଖନ୍ତୁ, ଦେଖନ୍ତୁ ଗୋଟେ ଢୋଲିଆ ଝିଅ କ'ଣ କରିପାରେ, ଦେଖନ୍ତୁ ଏବେ।
ବୋହୂମା ଆସେ, ଏଇଟା ତ ତୋ ଘର, ତୁ ତ ଏ ଘରର କୁଳବଧୂ, ତୁ ହଉଛୁ ଏ ଘରର ଲକ୍ଷ୍ମୀ। ଆସେ, ବସ। ଆଚ୍ଛା, ତୁ କାହିଁକି ମୁହଁ ଲୁଚେଇକି ବସିବୁ କହିଲୁ ମତେ? ଆଁ, ବସ, ବସିଲୁ ଏଠି।
କିନ୍ତୁ ମା।
କିନ୍ତୁ ଫିନ୍ତୁ କିଛି ନାହିଁ, ଏଠି ଚୁପଚାପ ହେଇ ବସ। ଭକ୍ତି ମନରେ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କର, ଦେଖିବୁ ସବୁ କିଛି ଠିକ ହେଇଯିବ। ବସ ନା, ବସ ଏଠି, ବସ ମା।
ମା, ମା, ଏତେ ଯମୁନା ଯମୁନା ଜପନି ତ ଜମା ତମେ।
ହଁ, ମାଙ୍କର ବହୁତ ଯମୁନା ପ୍ରୀତି, ଆଉ ନହବ ବା କେମିତି? ଜାଣିଛୁ ଆର୍ଯ୍ୟା, ତୁ ତ ଏବେ ଘରର ସଦସ୍ୟ ହେଇଗଲୁଣି। ମୋ ଶାଶୁ ଶ୍ୱଶୁରଙ୍କ ମୁହଁରେ କଳା ବୋଳିଥିଲେ 20 ବର୍ଷ ପୂର୍ବେ ତବଲା ବଜେଇ। ଘରର ବୋହୂ ହେଇ 20 ବର୍ଷ ପୂର୍ବରୁ ଘରର ପଛ କବାଟ ବାଟେ ବାହାରି ରେଡିଓ ଷ୍ଟେସନକୁ ଯାଇ ତବଲା ବଜେଇଥିଲେ। ନିଜେ ଯେମିତି ବାଦକ, ପରିବାରଟା ବି ସେମିତି। ତେଣୁ ଯମୁନାକୁ ପାଇ ପୁରାପୁରି ବ୍ୟାକୁଳ ହେଇଗଲେଣି ସେ।
ହଁ, ସିଏ ବି ତ ବଜାଏ। ଏଥର ଘରେ ପୁରାପୁରି ଯୁଗଳବନ୍ଦୀ ହବ। ମର ମର, ମରିଯା ଯମୁନା।